ତ hey guys, welcome to back my YouTube channel। ତ ଫ୍ରେଣ୍ଡ, ଆପଣ କ'ଣ ଜାଣିଛନ୍ତି ହ୍ୱାଟ୍ସଆପ୍ରେ ସେଣ୍ଡ ହେଉଥିବା ଫଟୋ କାହିଁକି କ୍ୱାଲିଟି ଖରାପ ହୋଇଥାଏ ବା ବେକାରିଆ ଦିଶିଥାଏ? କ'ଣ ଜାଣିନାହାନ୍ତି? ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ ନକରି ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। କାହିଁକିନା ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି, ଫଟୋ ଯଦି ବେକାରିଆ ଦେଖାଯାଉଛି ତାକୁ କେମିତି ଠିକ୍ କରିବେ, ସେଣ୍ଡ ହେଉଥିବା ବେଳେ ଯଦି ବେକାରିଆ ହେଉଛି ତାକୁ କେମିତି ଠିକ୍ କରିବେ କିମ୍ବା କାହିଁକି ଏମିତି ହୋଇଥାଏ, ମୁଁ ଆଜି ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି। ଏଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଛୋଟିଆ ରିକ୍ୱେଷ୍ଟ କରିବି, ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଅଲ୍ରେ ପ୍ରେସ୍ କରିଦିଅନ୍ତୁ, ଯାହାକି ଯେବେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ ଆପଣଙ୍କ ହ୍ୱାଟ୍ସଆପ୍କୁ ଓପନ୍ କରିନେବେ। ହ୍ୱାଟ୍ସଆପ୍କୁ ଓପନ୍ କରିସାରିଲା ପରେ ଏଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିନେବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ସେଟିଂକୁ ଚାଲିଯିବେ। ସେଟିଂକୁ ଗଲା ପରେ ଏଠି 4 ନମ୍ବରରେ ଗୋଟେ ଅପସନ୍ ଅଛି, ଦେଖନ୍ତୁ, ଷ୍ଟୋରେଜ୍ ଆଣ୍ଡ ଡାଟା, ତା ଉପରେ କ୍ଲିକ୍ କରିନେବେ। ଷ୍ଟୋରେଜ୍ ଆଣ୍ଡ ଡାଟା ଉପରେ କ୍ଲିକ୍ କରିସାରିଲା ପରେ ତଳେ ଗୋଟେ ଦେଖାଯାଉଛି, ଦେଖନ୍ତୁ, ଫଟୋ ଅପଲୋଡ଼ କ୍ୱାଲିଟି, ତା ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଅଟୋ କ୍ୱାଲିଟି ବା ଅଟୋ କ୍ୱାଲିଟିରେ ଥିବ, ଆପଣଙ୍କର ଯଦି ଫଟୋ ଯଦି ବେକାରିଆ ଦେଖାଯାଉଛି, ଅଟୋ କ୍ୱାଲିଟିରେ ହିଁ ଥିବ। ଯଦି ବେଷ୍ଟ କ୍ୱାଲିଟିରେ ଅଛି ମାନେ ଆପଣଙ୍କ ଫଟୋ ପୁରା କ୍ୱାଲିଟିରେ ହିଁ ଅପଲୋଡ଼ ହେବ, ମାନେ ସେଣ୍ଡ ହେବ। ଯଦି ଅଟୋରେ କରୁଛନ୍ତି, ଆପଣଙ୍କ MB ବଞ୍ଚିବ। ଅଟୋ ଯଦି ସେଟିଂ କରୁଛନ୍ତି, ଆପଣଙ୍କ MB କମ୍ ସରିଥାଏ, ଫଟୋ ସେଣ୍ଡ କରିବା ଦ୍ୱାରା କମ୍ ସରିଥାଏ। ଯଦି ବେଷ୍ଟ କ୍ୱାଲିଟି କରିବେ, ଆପଣଙ୍କ ଫଟୋ ସେଣ୍ଡ କଲେ ଆପଣଙ୍କର MB ଅଧିକ ସରିବ। ଯଦି ଆପଣ MB ଅଧିକ ସାରିବାକୁ ଚାହୁଁନାହାନ୍ତି, ତାହେଲେ ଅଟୋରେ ରଖିବେ। ଯଦି ଆପଣଙ୍କ MB, ଆପଣଙ୍କ ଫଟୋ ପୁରା କ୍ୱାଲିଟିରେ ଯିବାକୁ ଛାଡ଼ିବେ, ସେଣ୍ଡ କରିବାକୁ ଚାହୁଁଛନ୍ତି, ତାହେଲେ ବେଷ୍ଟ କ୍ୱାଲିଟିରେ କ୍ଲିକ୍ କରିନେବେ। ବେଷ୍ଟ କ୍ୱାଲିଟି ଉପରେ କ୍ଲିକ୍ କରିସାରିଲା ପରେ ଓକେରେ କ୍ଲିକ୍ କରିନେବେ। ଓକେରେ କ୍ଲିକ୍ କରିସାରିଲା ପରେ ଆପଣ ବ୍ୟାକ୍ ଆସିଯିବେ। ଯେମିତି ଫଟୋ ସେଣ୍ଡ କରନ୍ତି, ସେମିତି ଫଟୋ ସେଣ୍ଡ କରିବେ। ଦେଖନ୍ତୁ, ପୁରା କ୍ୱାଲିଟିରେ ହିଁ ଫଟୋ ସେଣ୍ଡ ହେବ। ମୁଁ ଏ ଫଟୋଟିକୁ ସେଣ୍ଡ କରିନେଉଛି। ଦେଖନ୍ତୁ, ପୁରା ବହୁତ କ୍ୱାଲିଟିରେ ହିଁ ଯିବ, ଜମାରୁ ଫାଟିବ ନାହିଁ ଆପଣଙ୍କ ଫଟୋ। ଯଦି ଆପଣଙ୍କର MB ସାରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଏଟାକୁ କରିବା କିଛି ଦରକାର ନାହିଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.